ସୀମାର ବାହାଘର ରାଜୁ ସହିତ ବହୁତ ଧୁମଧାମରେ ହେଇଥିଲା। ସୀମା ବହୁତ ସରଳ ଭାବର ଝିଅ ଥିଲା ଆଉ ରାଜୁ ଗୋଟିଏ ସମ୍ପନ୍ନ ପରିବାରର ଥିଲା। ଆଉ ବାହାଘରର କିଛି ଦିନ ପରେ ସୀମାର ମା ସୀମାକୁ କହିଲେ, ଗୋଟିଏ କଥା କହିବି ଝିଅ, ତୁ ବହୁତ ସରଳ ଭାବର ଆଉ ଆଜିକାଲିର ଦୁନିଆରେ ଭଲ ଲୋକଙ୍କୁ ଲୋକ ମୂର୍ଖ ବୋଲି ଭାବନ୍ତି। ମୁଁ ଚାହେଁ ଯେ ସମସ୍ତେ ତୋତେ ମୂର୍ଖ ନୁହେଁ, ଚତୁର ବୋଲି ଭାବିବେ। ଏବେ ତ ତୁ ତୋ ଗୃହସ୍ଥୀ ଜୀବନରେ ପାଦ ରଖି ସାରିଛୁ। ମୋର ଗୋଟିଏ କଥା ଧ୍ୟାନରେ ଶୁଣେ, ଶ୍ୱଶୁରର ଘରେ ସମସ୍ତଙ୍କ କଥା ମାନିବୁ ଆଉ ଶାଶୁ ଯେମିତି କହିବେ ସେମିତି ହିଁ କରିବୁ। ସେତେବେଳେ ହିଁ ତୋର ଗୃହସ୍ଥୀ ଜୀବନ ଭଲ ଭାବରେ ଚାଲିବ। ଆଉ ଯଦି ତୁ ତୋ ଶାଶୁର କଥା ସବୁବେଳେ ମାନିବୁ ତ ତୋ ଘରେ କେବେ ବି ଲଢ଼େଇ ଝଡ଼େଇ ହେବ ନାହିଁ ଆଉ ତୁ ଜଣେ ଭଲ ବୋହୂ ସାବ୍ୟସ୍ତ ହେବୁ। ଠିକ୍ ଅଛି ମା। ସୀମା ତାର ମାର କଥାକୁ ଗଣ୍ଠିରେ ବାନ୍ଧିକି ତା ଶାଶୁ ଘରକୁ ପହଞ୍ଚେ। ଆଉ ଏବେ ତାର ସ୍ୱାମୀ ରାଜୁ ତାକୁ ବୁଝେଇ କରି କୁହେ,
ସୀମା, ଏହି ପରିବାରରେ ମୁଁ ଆଉ ମୋ ମା ରହୁ। ତୁମକୁ ମୋ ମାର ଭଲରେ ଧ୍ୟାନ ରଖିବାକୁ ହବ। ସେ ଯେମିତି ତମକୁ କହିବ, ତମେ ସେମିତି ହିଁ କରିବ। ଯଦି ତୁମେ ମୋ ମାକୁ ତମ କଥାରେ ଖୁସି ରଖିପାରିବ, ତାହେଲେ ମୁଁ ବି ଖୁସି ରହିବି। ଯଦି ମୋ ମା ରାଗିଲା, ତାହେଲେ ମୁଁ ତମ ସହିତ କେବେ କଥା ହେବି ନାହିଁ।
ଠିକ୍ ଅଛି, ମୁଁ ଶାଶୁ ମାର ବହୁତ ଭଲ ଭାବରେ ଯତ୍ନ ନେବି। ସୀମା ତାର ସ୍ୱାମୀ ଆଉ ତାର ମାର କଥାକୁ ବହୁତ ଭଲ ଭାବରେ ଧ୍ୟାନ ଦଉଥିଲା। ସେ ଓଲଟିକି କିଛି ପ୍ରଶ୍ନ ମଧ୍ୟ କରୁନଥିଲା। ଆଉ ଦିନକର କଥା। ସୀମା, ରୁଟି ତିଆରି ଅଛି କି? ମା, ଜଳି ଯାଇଛି। ଆରେ ଦେଖିନେ, କୁଆଡ଼େ କ'ଣ ଛାଲି ତ ପଡ଼ିଯାଇନି? ନା ମା, କଳା ପଡ଼ିଯାଇଛି। ଗୋଟିଏ କାମ କରେ, ବର୍ଣ୍ଣଲ ରଖାହେଇଛି, ତାକୁ ଲଗେଇନେ। ସୀମା କିଛି ସମୟ ପରେ ଖାଇବା ନେଇକି ଆସେ ତ ରୁଟି ସବୁ ଜଳି ଯାଇଥାଏ। ପୁଣି ସେ ଯେତେବେଳେ ଗୋଟିଏ ଖଣ୍ଡିଏ ଖାଇବା ପାଇଁ ନିଅନ୍ତି ତ ସେଇଟା କଡ଼ା ହେଇଥାଏ। ଆଜି ଏଇ ରୁଟିଟା ଏତେ କଡ଼ା କାହିଁକି ଲାଗୁଛି? ଏଥିରେ କ'ଣ ଲଗେଇଛୁ କି? ରୁଟି ସବୁ ଜଳି ଯାଇଥିଲା ନା, ତ ଏଥିରେ ମୁଁ ବର୍ଣ୍ଣଲ ଲଗେଇ ଦେଇଥିଲି। ଆପଣ ହିଁ ତ କହିଥିଲେ ନା। ଆରେ ମୁଁ ତ ତୋ କଥାରୁ ବୁଝିଲି କି ତୁ ଜଳି ଯାଇଛୁ ବୋଲିକି ତୋତେ ବର୍ଣ୍ଣଲ ଲଗେଇବା ପାଇଁ କହିଲି। ମା, ମୁଁ ରୁଟି ଗୁଡାକ ଜଳିବାର କଥା କହିଥିଲି ଆପଣଙ୍କୁ। ସୀମା ଏପରି ଭାବରେ ତାର ସରଳ ଭାବରେ କାମ କରି ଚାଲିଥିଲା, ଯାହାକି ସିଧା ହଉ ହଉ ଓଲଟା ହେଇଯାଉଥିଲା। ଗୋଟିଏ ଦିନ ଲୀଳାକୁ ମନ୍ଦିରକୁ ଯିବାକୁ ଥିଲା ଆଉ କ୍ଷୀରି ବନେଇବାର ଥିଲା। ସେ ସୀମାକୁ ବୁଝେଇ ବୁଝେଇକି କୁହେ, ସୀମା, ମତେ ମନ୍ଦିରରୁ ଆସିବା ବେଳକୁ ଡେରି ହେଇଯିବ। ମୁଁ ପଣ୍ଡିତଜୀଙ୍କୁ ସାଥିରେ ନେଇକି ଆସିବି। ତୁ ଗୋଟିଏ କାମ କରିବୁ, କ୍ଷୀରି ବନେଇବା ପାଇଁ ତୁ ଗ୍ୟାସରେ କ୍ଷୀର ଆଉ ଚାଉଳ ଚଢ଼େଇ ଦେବୁ ଆଉ ମଝି ମଝିରେ ତାକୁ ହଲଉଥିବୁ ଟିକିଏ। ଠିକ ଅଛି ମା। ସୀମା ଗ୍ୟାସର ଚୁଲାରେ ଚାଉଳ ଆଉ କ୍ଷୀରକୁ ଚଢ଼େଇ ଦିଏ ଆଉ ତାକୁ ମଝି ମଝିରେ ହଲଉଥାଏ, କିନ୍ତୁ ଗ୍ୟାସକୁ ଅନ୍ କରେ ନାହିଁ। ଯେତେବେଳେ ଲୀଳା ଆସିକି ଦେଖେ ତ ସେ ଆଶ୍ଚର୍ଯ୍ୟ ହେଇଯାଏ। ଆରେ ଇଏ କ'ଣ, ତୁମେ ଗ୍ୟାସରେ ଚାଉଳ ଆଉ କ୍ଷୀର ଚଢ଼େଇ ନାହଁ? ଏ ପର୍ଯ୍ୟନ୍ତ ତ କ୍ଷୀରି ବନିଯିବା କଥା। ମା, ଚଢ଼େଇ ତ ରଖିଛି, ମୁଁ କ୍ଷୀର ଆଉ ଚାଉଳ ଚଢ଼େଇକି ରଖିଛି ଯେମିତି ଆପଣ କହିଥିଲେ। କିନ୍ତୁ ଏ ଗ୍ୟାସ୍ ତ ବନ୍ଦ ଅଛି। ମା, ଆପଣ ଗ୍ୟାସ୍ ଜଳାଇବା ପାଇଁ ତ ମୋତେ କହିନଥିଲେ। ମୁଁ ପାତ୍ରରେ କ୍ଷୀର ଆଉ ଚାଉଳ ରଖିକି ଗ୍ୟାସ୍ ଜଳାଇବା ପାଇଁ କହିଥିଲି। ସିଧା ହେବା ଭଲ କଥା, ତ ଏହାର ଅର୍ଥ ଏହା ନୁହେଁ ଯେ ତୁମେ କଥାକୁ ବୁଝି ହିଁ ପାରିବ ନାହିଁ। ତୁମେ ବହୁତ ସରଳ ସୀମା, ତୁମକୁ ଗୃହସ୍ଥୀ ଚଳେଇବା ପାଇଁ ଚାଲାକ ହେବାକୁ ପଡ଼ିବ। ମା, ମୋର ମା ମୋତେ କହିଥିଲେ କି ମୁଁ ଆପଣଙ୍କ ସବୁତକ କଥା ମାନିବି ବୋଲି। ମୁଁ ଆପଣଙ୍କ ସମସ୍ତ କଥା ମାନୁଛି, କିନ୍ତୁ ଆପଣ ଚିନ୍ତିତ ହିଁ ରହୁଛନ୍ତି। ଦୂରରେ ଠିଆ ହେଇଥିବା ସାଧୁ ସୀମା ଆଉ ଲୀଳାର କଥା ସବୁ ଶୁଣୁଥିଲା ଆଉ ତାକୁ ବୁଝିବାକୁ କିଛି ଡେରି ହେଲା ନାହିଁ ଯେ ସୀମା ଗୋଟିଏ ସରଳ ସିଧା ଝିଅ ବୋଲି। ସେ ସାଧୁ ତା ପାଖକୁ ଯାଏ।
ଝିଅ, ତମେ କୋଉ କଥାକୁ ନେଇ ଏତେ ଚିନ୍ତିତ? ମତେ କୁହ, ମୁଁ ତମର ସାହାଯ୍ୟ ନିଶ୍ଚୟ କରିବି।
ସାଧୁ ମହାରାଜ, ମୁଁ ଯାହା ବି ଭଲ ପାଇଁ କରେ ତାହା ସବୁ ଭୁଲ ହିଁ ହେଇଯାଏ ଆଉ ସେସବୁ ଯୋଗୁଁ ସମସ୍ତଙ୍କୁ ବହୁତ ଅସୁବିଧା ହୁଏ ଆଉ ମତେ ଗୃହସ୍ଥୀ ସମ୍ଭାଳିବା ହଉନାହିଁ। ଏବେ କାଲିର ହିଁ କଥା, ୟାଙ୍କ ଲ୍ୟାପଟପରେ ଚା ପଡ଼ିଗଲା। ଯେତେବେଳେ ମୁଁ ତାକୁ ଧୋଇକି ଶୁଖେଇଲି ତ ସେ ମତେ ଗାଳି ଦେବା ଆରମ୍ଭ କରିଦେଲେ।
ମୁଁ ତୁମର ସବୁ କଥା ବୁଝିପାରିଲି। ଏଇ ନିଅ ରେନକୋଟ।
ଏ ରେନିକୋଟରେ ମୁଁ କ'ଣ କରିପାରିବି? ମୁଁ ତ ଘରେ ହିଁ ରହେ, ଏହାର କ'ଣ ଆବଶ୍ୟକ ମତେ?
ସୀମା, ତମେ ବହୁତ ଭୋଳା। ଆଜିକାଲି ଏତେ ଭୋଳା ହବା ଜମା ଭଲ କଥା ନୁହଁ। ଏଇ ରେନକୋଟ ଗୋଟିଏ ଯାଦୁଇ ରେନକୋଟ ଅଟେ। ୟାକୁ ପିନ୍ଧିଲେ ଏହା କାହାରିକୁ ଦେଖାଯିବ ନାହିଁ, ଆଉ ଯାହା ବି କାମ କରିବ ସେ ପୁରାପୁରି ଠିକ ହବ, ଯାହାଦ୍ୱାରା ତମକୁ କାହାରି ଆଗରେ ମଧ୍ୟ ମୁଣ୍ଡ ନଇବାକୁ ପଡ଼ିବ ନାହିଁ।
ସୀମା ସେହି ଯାଦୁର ରେନକୋଟକୁ ନେଇଯାଏ ଆଉ ତାକୁ ପିନ୍ଧିକି ଘରର ସମସ୍ତ କାମ କରେ, ଯଦ୍ୱାରା ସେ ଘରର ସମସ୍ତ କାମ ସିଧା ଭାବରେ କରେ। ମଜାର କଥା ଏହା ଯେ ଏ ରେନକୋଟଟା କାହାକୁ ଦିଶେ ହିଁ ନାହିଁ ଆଉ କାହାକୁ ମଧ୍ୟ କହିବାର ସୁଯୋଗ ଦିଏ ନାହିଁ।
ଆରେ, ରାତି ରାତି ସୀମାକୁ କ'ଣ ହେଇଗଲା? କିଛି ବି କାମ ଦିଅ, ଇଏ ପୁରା ଜଲ୍ଦି ଜଲ୍ଦି କରିଦଉଛି, ଆଉ ଏହା ଦ୍ୱାରା କିଛି ଭୁଲ ମଧ୍ୟ ହେଉନାହିଁ। ଇଏ ତ ବିଲକୁଲ ଠିକ କାମ କରିଚାଲିଛି।
ସବୁ କିଛି ଠିକ ଭାବରେ ଚାଲିଥିଲା। ଆଉ ଦିନେ ଲୀଳା ମନ୍ଦିରରେ ଦୀପ ଜଳେଇକି ଛାଡ଼ି ଦେଇଥାଏ, ଆଉ ପବନ ଜୋରରେ ବହୁଥିବା ଯୋଗୁଁ ସେହି ନିଆଁ ସେ ପରଦାରେ ଲାଗିଯାଏ ଆଉ ସେଇଟା ଘର ସାରା ବ୍ୟାପିଯାଏ। ଆଉ ନିଆଁ ସବୁଆଡ଼େ ବ୍ୟାପିବା ଦେଖିକି ଲୀଳା ସେଇଠି ହିଁ ତାର ଚେତା ହରାଇ ବସେ। ସୀମା ତାର ଯାଦୁର ରେନକୋଟ ପିନ୍ଧିକି ସେହି ନିଆଁକୁ ଲିଭେଇକି ଲୀଳାକୁ ବଞ୍ଚେଇ ଦିଏ। ଚେତା ଫେରିବା ପରେ ଲୀଳା କୁହେ,
ଆରେ, ମୁଁ ଏଠି କେମିତି ଆସିଲି? ମୋ ରୁମରେ ତ ନିଆଁ ଲାଗିଥିଲା, ମତେ ଏଠାରେ ସୁରକ୍ଷିତ ଭାବରେ କିଏ ପହଞ୍ଚେଇଲା?
ମା, ତମେ ଠିକ ଅଛ ନା? ଏ ତ ଭଲ ହେଲା କି ସୀମା ତମକୁ ନିଆଁରୁ ବଞ୍ଚେଇଲା, ନହେଲେ କେଜାଣି ଆମର କଣ ହେଇଥାନ୍ତା। ଆମେ ତ ତମକୁ ବୋଧେ ହରେଇ ଦେଇଥାନ୍ତୁ।
ମୁଁ ତ ବେହୋସ ହେଇଯାଇଥିଲି, ଆଉ ନିଆଁ ତ ଏମିତି ଭାବରେ ବ୍ୟାପିଥିଲା ଯେ। ସୀମା, ତୁମେ ମତେ କେମିତି ବଞ୍ଚେଇଲ? ସତ ସତ କୁହ ତୁମେ ସୀମା, ତୁମେ କୋଉଠି କ୍ଷତ ତ ହେଇନାହ?
ମତେ ନିଆଁ ଛୁଇଁ ପାରିବ ନାହିଁ ମା।
ଏପରି କାହିଁକି?
ମୋ ପାଖରେ ବାବାଙ୍କ ଦେଇଥିବା ଯାଦୁର ରେନକୋଟ ଅଛି।
ରେନକୋଟ? ମୁଁ ବୁଝିପାରିଲି ନାହିଁ।
ସୀମା ସାଧୁ ବାବାଙ୍କ ଦେଇଥିବା ଯାଦୁର ରେନକୋଟ ବିଷୟରେ ସବୁତକ କଥା ସେ ଲୀଳାକୁ କୁହେ ଆଉ ତାର ଭଲ ଗୁଣ ବିଷୟରେ ମଧ୍ୟ କୁହେ।
ଆଚ୍ଛା, ତ ଏହି କଥା। ତୋର ଭୁଲ କରିବା ଯୋଉ ବନ୍ଦ ହେଇଛି, ତାହା ଏଇ ଯାଦୁର ରେନକୋଟ ଯୋଗୁଁ ହେଇଛି। ଆଉ ମୋର ଯୋଉ ଜୀବନ ବଞ୍ଚିଛି, ସେଇଟା ବି ଏଇ ଯାଦୁର ରେନକୋଟ ଯୋଗୁଁ ବଞ୍ଚିଛି ନା?
ହଁ ମା, ଏସବୁ ଏଇ ଯାଦୁର ରେନକୋଟ ଯୋଗୁଁ ହିଁ ହେଇଛି। ସାଧୁ ବାବା ଏଇ ଯାଦୁର ରେନକୋଟ ମୋତେ ଦେଇଥିଲେ, ଯାହା ଯୋଗୁଁ ମୋର ସବୁ ସମସ୍ୟା ଦୂର ହେଇଗଲା।
ଆମକୁ କ୍ଷମା କରିଦେ ଝିଅ, ଆମେ ତୋର ସରଳ ଭାବକୁ ସବୁବେଳେ ପାଗଳ ବୋଲି ଭାବୁଥିଲୁ। ତୁ ତ ସବୁବେଳେ ମୋର ଆଜ୍ଞାର ପାଳନ କରିଛୁ, ଆଉ ମୁଁ ତୋତେ ସବୁବେଳେ ଧିକ୍କାର କରୁଥିଲି। ଭୁଲ ତ ମୋର ହିଁ, କାହିଁକି ନା ମୁଁ ତୋତେ ସବୁବେଳେ ଭଲ ଭାବରେ କିଛି ବୁଝେଇ ହିଁ ପାରୁନଥିଲି। ଅଧା ଅଧି କଥା କହିକି ତୋଠାରୁ କାମ କରଉଥିଲି। ଏହା ଯୋଗୁଁ ସବୁ କାମ ବିଗିଡ଼ି ଯାଉଥିଲା।
ହଁ ମା, ଆମେ ଏହାର ସିଧାପଣକୁ ବୁଝିପାରିଲେ ନାହିଁ ଆଉ ଏକୁ ମୂର୍ଖ ଭାବିଲେ। ହେଲେ ବାବା ଏହାର ଗୁଣକୁ ବୁଝିକି ଏକୁ ଯାଦୁଇ ରେନକୋଟ ଦେଲେ।
ଆପଣ ଦୁଇ ଜଣ ମୋ ଠାରୁ କ୍ଷମା କାହିଁକି ମାଗୁଛନ୍ତି? ମୋର କିଛି ମଧ୍ୟ ଅଭିଯୋଗ ନାହିଁ। ମୁଁ ଭଲା କିଏ ଯେ ଆପଣମାନଙ୍କୁ କ୍ଷମା କରିବି? ମୋତେ ତ ଆପଣଙ୍କର ଆଶୀର୍ବାଦର ଆବଶ୍ୟକ ଅଛି ମା। ଏବେ ସୀମା, ରାଜୁ ଆଉ ଲୀଳା ତିନି ଜଣ ପରସ୍ପରରେ ବୁଝି ସୁଝିକି ବହୁତ ଭଲ ଭାବରେ ରହୁଥିଲେ। ଆଉ ଏବେ ସେ ଯାଦୁର ରେନକୋଟର କିଛି ବି ଆବଶ୍ୟକ ନଥିଲା, କାହିଁକି ନା ଲୀଳା ତା ନିଜ ବୋହୂ ସୀମାକୁ ବୁଦ୍ଧିମାନ ବନାଉଥିଲା। କିନ୍ତୁ ଯେବେ ସେ ଯାଦୁର ରେନକୋଟର ଆବଶ୍ୟକ ଯେବେ ପଡୁଥିଲା, ତ ସୀମା ତାକୁ ପିନ୍ଧିକି ଲୋକମାନଙ୍କୁ ସାହାଯ୍ୟ କରୁଥିଲା।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।